ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ମନ ଆଜି ଆପଣଙ୍କର ଡିଷ୍ଟର୍ବ ଥିଲା, ତାହା ଠିକ୍ ହେଇଯିବ। କି ଆପଣଙ୍କୁ ସୁନ୍ଦର ବାର୍ତ୍ତା ପହଞ୍ଚେଇବେ, ଯେଉଁଦ୍ୱାରା କି ଆପଣଙ୍କର ମନ ବହୁତ ଖୁସି ହେଇଯିବ। ମାଆଙ୍କ ସହିତ ସାକ୍ଷାତ ହେବ, ମାଆଙ୍କ ଠାରୁ ଖୁସି ପାଇବେ। ବୃଷ ରାଶି, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ନାରୀମାନଙ୍କ ପ୍ରତି ବିଶେଷ ଭାବରେ ରୋଷେଇ କରିବା ସମୟରେ ସାବଧାନ ରହିବା ନିହାତି ଜରୁରୀ, କିଛି ଜିନିଷ ଚୋରି ହେଇପାରେ। ମିଥୁନ ରାଶି, ଅର୍ଥ ଆସିବାରେ ଆପଣଙ୍କୁ ଆଜି କେହି ବନ୍ଦ କରିପାରିବେନି। ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। କର୍କଟ ରାଶି, କିଛି ଖୁସି ଆସିବ, ସ୍ଥାନ ପରିବର୍ତ୍ତନ ହେବ, ବହୁତ ଗୁଡ଼ାଏ କର୍ମ ଆପଣଙ୍କ ସାମ୍ନାକୁ ଆସିବ। ଦୁଇ ତିନିଟା କର୍ମ ଏକା ସାଙ୍ଗରେ ବହୁତ ଗୁଡ଼ାଏ କାର୍ଯ୍ୟ କରିବାର ସମୟ ଆସିଯାଇଛି। ଗୋଟେ ପରେ ଗୋଟେ କାର୍ଯ୍ୟ କରିବେ, ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କ ପାଖକୁ ଆସିବ କେବଳ କର୍ମକ୍ଷେତ୍ରକୁ ନେଇ। ସିଂହ ରାଶି, ଭାଗ୍ୟର ପରିବର୍ତ୍ତନ। କୌଣସି ଆପଣ ଯାହାକୁ ଭାବୁଥିଲେ କି ଏଇ ଆପଣଙ୍କଠୁ ବୟସରେ କମ୍, ଏଇ ପିଲା ମୋ ସହିତ ରହୁ, ମୋତେ ହେଲ୍ପ କରୁ, ମୋର ଆସିଷ୍ଟାଣ୍ଟ ରହୁ, ଯଦି ଆପଣ ଏମିତି କିଛି ଜବ୍ରେ କାହାକୁ ଖୋଜୁଥିଲେ ଆପଣଙ୍କୁ ମିଳିଯିବ। କନ୍ୟା ରାଶି, କାହାରି ବାହାନରେ ଯାତ୍ରା କରନ୍ତୁ ନାହିଁ, ଅପରିଚିତ ବ୍ୟକ୍ତିଙ୍କ ସହିତ ମିଶନ୍ତୁ ନାହିଁ। ରୋଡ଼ କ୍ରସ୍ କରିବା ସମୟରେ ଦେଖି ଚାହିଁ ରୋଡ଼ କ୍ରସ୍ କରନ୍ତୁ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। ତୁଳା ରାଶି, ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ, ପସନ୍ଦର ବିବାହ ଆସିପାରେ। ଯଦି ସାମାନ୍ୟ ମନ ମାଳିନ୍ୟ ଥିଲା, ଏହା ଦୂର ହେଇଯିବ। ବିଛା ରାଶି, ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ନିଜ ପ୍ରତି ନିଜରେ ଆଜି କଷ୍ଟ ଦେବେ, ନିଜକୁ ନିଜେ ହିଁ ଆଜି କଷ୍ଟ ଦେବେ। ଭାଗ୍ୟ ବୃଦ୍ଧି ହେବାରେ କିଛି ଶତ୍ରୁ ଆପଣଙ୍କୁ ବାଧା ଦେଇପାରନ୍ତି। ଧନୁ ରାଶି, ଆପଣଙ୍କର କିଛି ଗୋଟେ ଜିନିଷ ବହୁତ ଅଲଗା ହେଇଯାଇଥିଲା, ଭାଙ୍ଗି ଯାଇଥିଲା, ସମ୍ପର୍କ ତୁଟି ଯାଇଥିଲା, ବ୍ରେକଅପ୍ ହେଇଯାଇଥିଲା ଲଭ୍ ଲାଇଫ୍ରେ, ଇଏ ପୁଣି ଯୋଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ମିଳିବ ଆପଣଙ୍କୁ। ମକର ରାଶି, ବୈବାହିକ ଜୀବନରେ କିଛି ପରିବର୍ତ୍ତନ ହେବ, କିଛି ପାର୍ଟନରଙ୍କୁ ଦୂରକୁ ଛାଡ଼ି ଦେଇପାରନ୍ତି, କିଛି ଚାଲି ଯାଇପାରନ୍ତି, କିଛି କାର୍ଯ୍ୟରେ ହେଉ ବା କୌଣସି ଜବ୍ ପ୍ରୋଫାଇଲ୍କି ନେଇ କିଛି ହେଉ ଚାଲିଯିବାର ସମ୍ଭାବନା ରହିଛି। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଆପଣଙ୍କର କଥାକୁ ଯିଏ ଶୁଣିବ ସେ ହିଁ ଆପଣଙ୍କୁ ନିଜର କରିନେବ, ଏଭଳି ଭାବରେ କିଛି କଥା କହିବେ, ବହୁତ ପ୍ରଭାବିତ ରହିବ, ଯେଉଁଟାକି ପଜିଟିଭ୍। ମୀନ ରାଶି, ଯଦି ଆପଣ ଗିଟାର ବଜାଉଛନ୍ତି, ଗୀତ ଶିଖାଉଛନ୍ତି, ଗୀତ ଲେଖୁଛନ୍ତି, ଗୀତ ଉପରେ ହିଁ କେବଳ ଯଦି ଗୀତ ଗାଉଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆସିବ, ନିଜେ କିଛି କାର୍ଯ୍ୟ ଆପଣଙ୍କର ସାମ୍ନାକୁ ଆଜି ଦିନରେ ଆସିବ, ବହୁତ ଖୁସି ରହିବେ, ପଇସା ଆସିବ ଆପଣଙ୍କ ପାଖକୁ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, କୌଣସି ଘଟଣା ଯଦି ଆପଣଙ୍କୁ ବହୁତ ସମସ୍ୟାରେ ପକାଉଛି, କୌଣସି ଘଟଣା, ସେ ଘଟଣାକୁ ଆପଣ ରେଡ଼୍ ପେନ୍ରେ ହ୍ୱାଇଟ୍ ପେପରରେ ଲେଖନ୍ତୁ। ଲେଖିକି ଅତି କମ୍ରେ ତାକୁ 50 ଥର ଚିରି ଦିଅନ୍ତୁ। ଚିରି ଦେଲା ପରେ ଏକ ଗ୍ଲାସ୍ରେ ଜଳ ଆଣନ୍ତୁ, ସେ ଯେଉଁ ଟୁକୁଡ଼ାକୁ ସବୁ ତାରି ଭିତରେ ପୂରେଇ ଦିଅନ୍ତୁ। କିଛି ସମୟ ପରେ ସେ କାଗଜ ସବୁ ଭିଜିଯିବ। ଭିଜିଲା ପରେ ଆପଣ ତାକୁ ହାତରେ ଏମିତି ଚକଟି ଦେଇକି ପୁରା ଗୁଣ୍ଡ କରିକି ଜଳ ସହିତ ପୁରା ମିଶାଇ ଦିଅନ୍ତୁ। ମିଶାଇକି ଏହାକୁ କୌଣସି ଶୁଭ ବୃକ୍ଷ ମୂଳେ ଢାଳି ଦିଅନ୍ତୁ। କିଛିଟି ମଙ୍ଗଳବାର ଏସବୁ କରିଚାଲନ୍ତୁ। ଯଦି କିଛି ପ୍ରକାର ବାଧା ଆସୁଛି, ସମସ୍ୟାକୁ ଲେଖିବେ, ସମାଧାନ ଲେଖିବେନି। ସମସ୍ୟା ଲେଖିକି ଏମିତି ଭାବରେ ଏ ପ୍ରୟୋଗ କରନ୍ତୁ, ଦେଖିବେ ସେ ସମସ୍ୟା ଏମିତି ଗୁଣ୍ଡ ହେଇ ପୁରା ନଷ୍ଟ ହେଇଯିବ। ସେ ସମସ୍ୟା, ଏ ସମସ୍ୟା ଆପଣଙ୍କୁ ହଇରାଣ କରିପାରିବନି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।